ପାରାଦୀପ ବନ୍ଦରର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅବସରରେ ବନ୍ଦର ପକ୍ଷରୁ 17ତମ ମିନି ମାରାଥନ ଆୟୋଜିତ ହୋଇଥିଲା। ମାରାଥନ ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ବାହାରି 14 କିଲୋମିଟର ଅତିକ୍ରମ କରି ଗୋପବନ୍ଧୁ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏଥିରେ 688 ଜଣ ପ୍ରତିଯୋଗୀ ଉଭୟ ପୁରୁଷ ମହିଳା ବର୍ଗରେ ଭାଗ ନେଇଥିଲେ। ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ଏକ ନମ୍ବର ବନ୍ଦର କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ।
ବନ୍ଦୋବସ୍ତ ଯାହା ହେଇଛି ବହୁତ ବଢ଼ିଆ ଅଛି। ବାକି ଖାଲି ମେନ୍ କଥା ରେଜିଷ୍ଟ୍ରେସନ୍ ଟିକେ ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା। ଟିକେ ପିଲାମାନେ ଦୂର ଦୂରାନ୍ତରୁ ଆସିକି ମାନେ ବହୁତ ହଇରାଣ ବି ହେଉଛନ୍ତି ଟିକେ ରେଜିଷ୍ଟ୍ରେସନ୍ ପାଇଁ। ଖାଇବା ପିଇବା ରହିବା ପାଇଁ ଭଲ ବ୍ୟବସ୍ଥା ହେଇଛି। ଆଉ ଲଙ୍ଗ୍ ଏମିତି ଆଉ କହିବାକୁ ଗଲେ 14 କିଲୋମିଟର ଏଇଟା ଟିକେ ହାଇଏଷ୍ଟ ଅଛି ଓଡ଼ିଶାରେ। ଆଉ ବାକି ଓଡ଼ିଶା ମାରାଥନ୍ ଏମିତି ବେଶୀ 14 କିଲୋମିଟର ବି ନାହିଁ।
2 ବର୍ଷ ହେଲା ପ୍ରାକ୍ଟିସ୍ କରିଛି। ଆଗ ଥର ଆସିଥିଲି ଯେତେବେଳେ 9 ନମ୍ବର ପହଞ୍ଚିଥିଲି। ଦେଇକି ଭଲସେ ପ୍ରାକ୍ଟିସ୍ କଲା ବେଳକୁ ହେଲା ଫାଷ୍ଟ ପହଞ୍ଚି। ସବୁ ସୁବିଧା ଅଛି। ଅଲଗା ମାରାଥନ ଅପେକ୍ଷା ଏଟାରେ ଭଲ ସବୁ ସୁବିଧା ଅଛି, ଖାଇବା ପିଇବା ରହିବା ସବୁ।
1962ରେ ପୋର୍ଟର ସ୍ଥାପନା ହେଇଥିଲା। ଆଉ ଆଜି ପ୍ରତ୍ୟେକ ବର୍ଷ ଭଳିଆ ଆମେ ଏଇ ପୋର୍ଟ ଫାଉଣ୍ଡେସନ୍ ଡେରେ ପାରାଦୀପ ମ୍ୟାରାଥନ୍ ଅର୍ଗାନାଇଜ୍ କରୁ। ଆଜି ପ୍ରାୟ 700 ପାର୍ଟିସିପେଣ୍ଟସ୍ ଅଛନ୍ତି। ଗର୍ବର ସହିତ ଆମେ ଆଜି welcome କରୁଛୁ ଜମୁନା ମୁର୍ମୁ ମ୍ୟାଡ଼ାମକୁ, ଯିଏକି ଆପଣମାନେ ଜାଣିଥିବେ ଇଣ୍ଡିଆର ଗୋଟେ ନ୍ୟାସନାଲ୍ ହର୍ଡଲର। ଆଉ ତାଙ୍କୁ ଆଜି ବି ଆମେମାନେ ଏଇ ପୋର୍ଟ ଫାଉଣ୍ଡେସନ୍ ଡେରେ ସମ୍ମାନିତ କରିବୁ।